ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଡକ୍ଟର ବଳିଆ ଶତପଥୀ, ନ୍ୟୁଜ୍ 7 ପରିବାର ତରଫରୁ ଆପଣମାନଙ୍କୁ ରଙ୍ଗର ପର୍ବ ହୋଲିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ରକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଦିନ। ଆଜି ହେଉଛି 2026 ମସିହା ମାର୍ଚ୍ଚ ମାସ 4 ତାରିଖ, 1947 ଶକାବ୍ଦ, କୁମ୍ଭ ସଂକ୍ରମଣ 20 ଦିନ ଏବଂ ଚାନ୍ଦ୍ରମାସ ଅନୁସାରେ ଚୈତ୍ର ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି ବୁଧବାର, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶିରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ଇଏ ଥିଲା ଆଜି ଦିନର ସବିଶେଷ ବିବରଣୀ। ଆସନ୍ତୁ ଜାଣିବା କ'ଣ ରହିଛି ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ଆଜି ଏକାଧିକ ରାଶିର ବ୍ୟକ୍ତି ବିଶେଷମାନେ ହସ ଉଲ୍ଲାସ ଏବଂ ସଫଳତାକୁ ନେଇ ଦିନଟି ଅତିବାହିତ କରିବେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷମାନେ ସୁସ୍ୱାଦୁ ଖାଦ୍ୟ ଖାଇବା ନିମନ୍ତେ ଇଚ୍ଛା ପ୍ରକାଶ କରିବେ ଏବଂ ନିଜର ଅବହେଳା ନିମନ୍ତେ କୌଣସି ଦ୍ରବ୍ୟହାନି ମଧ୍ୟ ହୋଇପାରେ। ଆଜି ଆପଣ କୁଙ୍କୁମର ଟୀକାଟିଏ ନିଜ ମଥାରେ ଧାରଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଭ୍ରମଣ ନିମନ୍ତେ ଆଜିର ଦିନଟି ଅତ୍ୟନ୍ତ ଭଲ ରହିଛି, କିନ୍ତୁ ନିଜର ଗମ୍ଭୀରତାପୂର୍ଣ୍ଣ ମନୋଭାବ ହେତୁ ପ୍ରତିଷ୍ଠା କ୍ଷେତ୍ରରେ ଆଞ୍ଚ ମଧ୍ୟ ଆସିପାରେ। ଆଜି ଆପଣ ଶ୍ୱେତଚନ୍ଦନର ଟୀକାଟିଏ ନିଜ ମଥାରେ ଧାରଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ବହୁଦିନରୁ କରୁଥିବା ପରିଶ୍ରମର ଫଳ ପାଇବେ ଏବଂ ନାଚ ଗୀତ ବାଦ୍ୟ ଆଦି କଳା ପ୍ରତି ମନ ମଧ୍ୟ ବଳାଇବେ। ଆଜି ଆପଣ ପ୍ରଭୁ ଗଣପତିଙ୍କୁ କିଛି ହଳଦିଆ ମିଠା ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ବହୁଦିନର ଆଶାକୁ ପୂର୍ଣ୍ଣ କରିବେ ଏବଂ ଆୟର ବୃଦ୍ଧି ନିମନ୍ତେ ଯଥେଷ୍ଟ ଚେଷ୍ଟା କରିବାର ସମ୍ଭାବନା ରହିଛି। ଆଜି ଆପଣ ଶ୍ୱେତବସ୍ତ୍ର ପରିଧାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷମାନେ ମିତ୍ରମାନଙ୍କ ଷଡ଼ଯନ୍ତ୍ରର ଶିକାର ହେବେ ଏବଂ ଗୁରୁଜନମାନଙ୍କ ସହିତ କୌଣସି କାରଣକୁ ନେଇ ବଚସା ମଧ୍ୟ ହୋଇପାରେ। ଆଜି ଆପଣ ଲାଲ ବସ୍ତ୍ର ପରିଧାନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ଅଯଥା ଖର୍ଚ୍ଚାନ୍ତ ହେବାର ମଧ୍ୟ ବହୁ ସମ୍ଭାବନା ରହିଛି। ଆଜି ଆପଣ ଛୋଟ ଛୁଆମାନଙ୍କୁ କିଛି ମିଠା ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ବ୍ୟବସାୟିକ କ୍ଷେତ୍ରରେ ଲାଭାନ୍ୱିତ ହେବେ ଏବଂ ପାରିବାରିକ କ୍ଷେତ୍ରରେ ଆନନ୍ଦ ଅନୁଭବ କରିବେ। ଆଜି ଆପଣ ବୟସ୍କ ମହିଳାମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନେ କୌଣସି ବ୍ୟବସାୟିକ କ୍ଷେତ୍ରରେ ଅର୍ଥ ନିବେଶ କରିବେ ଏବଂ ନିଜସ୍ୱ ସ୍ୱଭାବକୁ ନେଇ ସାମାଜିକ କ୍ଷେତ୍ରରେ ପ୍ରଶଂସିତ ମଧ୍ୟ ହେବାର ସମ୍ଭାବନା ରହିଛି। ଆଜି ଆପଣ ଲାଲ ଚନ୍ଦନର ଟୀକାଟିଏ ନିଜ ମଥାରେ ଧାରଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଧନୁ ରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନେ ବନ୍ଧୁମାନଙ୍କ ଠାରୁ ସାହାଯ୍ୟ ଓ ସହଯୋଗ ପାଇବେ ଏବଂ ବହୁଦିନରୁ ଲାଗି ରହିଥିବା ସମସ୍ୟାର ସମାଧାନ ମଧ୍ୟ ହୋଇଯିବ। ଆଜି ଆପଣ ବୟସ୍କ ବ୍ୟକ୍ତିମାନଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷମାନେ ଗୁପ୍ତ ଶତ୍ରୁମାନଙ୍କ ଷଡ଼ଯନ୍ତ୍ରର ଶିକାର ହେବେ ଏବଂ ଗୁରୁଜନମାନଙ୍କ ସହିତ ବଚସା ମଧ୍ୟ ହୋଇପାରେ। ଆଜି ଆପଣ ଦିବ୍ୟାଙ୍ଗମାନଙ୍କୁ ସାହାଯ୍ୟ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ପୂର୍ବରୁ ହରେଇଥିବା ସମ୍ପତ୍ତି ଫେରି ପାଇବେ ଏବଂ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିବେ। ଆଜି ଆପଣ ଅସହାୟ ବ୍ୟକ୍ତିଙ୍କୁ ଆର୍ଥିକ ସାହାଯ୍ୟ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନେ ମିତ୍ରମାନଙ୍କ ଠାରୁ ଅପମାନିତ ହେବେ ଏବଂ ପାରିବାରିକ କ୍ଷେତ୍ରରେ ପିତା ଏବଂ ଭ୍ରାତୃ ବିବାଦ ଦେଖାଦେବାର ବହୁ ସମ୍ଭାବନା ରହିଛି। ଆଜି ଆପଣ କିଛି ହଳଦିଆ ଫୁଲ ଭଗବାନ ଗଣପତିଙ୍କୁ ଅର୍ପଣ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଇଏ ଥିଲା ରାଶିଚକ୍ରର ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ। ବର୍ତ୍ତମାନ ଆମ ସହିତ ଅନେକ ଦର୍ଶକ ବନ୍ଧୁ ଯୋଡ଼ି ହୋଇଯାଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ସେମାନଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା, କ'ଣ ରହିଛି ସେମାନଙ୍କର ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଜାଣିବା ଏବଂ କରିବା ତାର ପ୍ରତିକାର।
ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ଆମକୁ ଯେଉଁ ବ୍ୟକ୍ତିଙ୍କ ବିଷୟରେ ଜାଣିବା ପାଇଁ ଫୋନ୍ କରୁଛନ୍ତି, ଫୋନ୍ କରିବା ପୂର୍ବରୁ ସେଇ ବ୍ୟକ୍ତିଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନର ସବିଶେଷ ବିବରଣୀ ନିଜ ପାଖରେ ରଖନ୍ତୁ ଏବଂ ଆମକୁ ଫୋନ୍ କରନ୍ତୁ। ଆମ ସହିତ ଆଲୋଚନା କରିବା ସମୟରେ ଆପଣଙ୍କ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ ଏବଂ ଫୋନ୍ର ସ୍ପିକରକୁ ମଧ୍ୟ ଅଫ୍ କରିଦିଅନ୍ତୁ, ଯାହାଫଳରେ ଭଲ ଭାବରେ ଆପଣମାନେ ଆମ ସହିତ ଆଲୋଚନା କରିପାରିବେ ଏବଂ ଆପଣଙ୍କ ସମସ୍ୟାର ପ୍ରତିକାର ମଧ୍ୟ ଆମେ ଆପଣଙ୍କୁ କହିପାରିବୁ। ବର୍ତ୍ତମାନ ସମୟରେ ଜଣେ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା, କ'ଣ ରହିଛି ତାଙ୍କର ସମସ୍ୟା ବିଷୟରେ ଜାଣିବା ଏବଂ କରିବା ତାର ପ୍ରତିକାର। ଢେଙ୍କାନାଳରୁ ଯୋଡ଼ି ହୋଇଯାଇଛନ୍ତି ସତ୍ୟବାଦୀ। ଆଜ୍ଞା କୁହନ୍ତୁ।
ନମସ୍କାର।
ନମସ୍କାର।
ଆଜ୍ଞା, ମୋ ଝିଅ ବିଷୟରେ ଟିକେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା କୁହନ୍ତୁ, ଝିଅ ଜନ୍ମ ତାରିଖ।
ଆଉ ଯୋଉ 2005 ନଭେମ୍ବର ଯୋଉ ମାସ 4 ତାରିଖ।
5 ନଭେମ୍ବର 2005 ମସିହା।
ଆଜ୍ଞା।
ଜନ୍ମ ସମୟ କୁହନ୍ତୁ।
ଯୋଉ ରାତି 9ଟା 4 ମିନିଟ୍।
ରାତି 9ଟା 4 ମିନିଟ୍।
4 ମିନିଟ୍।
ଜନ୍ମସ୍ଥାନ କୁହନ୍ତୁ।
ଆମ ପାଞ୍ଚକେନ୍ଦୁ।
ଆଜ୍ଞା?
ପାଞ୍ଚକେନ୍ଦୁ।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଝିଅର ବିଷୟରେ ଜାଣିବା ପାଇଁ?
18/8। 18/8।
ଝିଅର ଜନ୍ମ ତାରିଖ ପୁଣି ଥରେ କୁହନ୍ତୁ। 18/8 ଆସୁନାହିଁ। ଆପଣ ଯେଉଁ ଜନ୍ମ ତାରିଖ ଦେଲେ 5/11/2005 ମସିହା ଅନୁସାରେ 18/8 ଆସିବ ନାହିଁ। ମୂଳା ନକ୍ଷତ୍ର ଧନୁରାଶି ଆସିବ।
ତାର ଆଜ୍ଞା ଜ୍ୟେଷ୍ଠା ବିଛା।
ନା, ଜ୍ୟେଷ୍ଠ ନକ୍ଷତ୍ର ବିଛା ରାଶି ଆସୁନାହିଁ। ତାହେଲେ ଆପଣ ସଠିକ ଭାବରେ ଜନ୍ମ ତାରିଖ ଆମକୁ ଦିଅନ୍ତୁ, ଆମେ ପୁନର୍ବାର ଜାତକକୁ ବିଚାର କରିବା। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କାଶୀପୁରରୁ ଶକୁନ୍ତଳା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର।
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ପୁଅର ଜନ୍ମ ତାରିଖ କୁହନ୍ତୁ।
2002 30/3।
30/3/2002 ମସିହା। ଜନ୍ମ ସମୟ? ଜନ୍ମ ସମୟ କୁହନ୍ତୁ।
ରାତି 11ଟା।
ଆପଣଙ୍କ ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରନ୍ତୁ, ନହେଲେ ଶୁଣିପାରିବେନି ଆମ କଥା।
ଶନିବାର ରାତି 11ଟା।
ହଁ, ଜନ୍ମସ୍ଥାନ କୁହନ୍ତୁ।
ନବରଙ୍ଗପୁର।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ପୁଅ MBA କରିଛି, ଚାକିରି ହବ କି ନାହିଁ, ତାର ସ୍ୱାସ୍ଥ୍ୟ ବିଷୟରେ ଟିକେ ଜାଣିବି।
ଯଦି ଦେଖିବା, ଆପଣଙ୍କ ପୁଅର ହେଉଛି ସ୍ୱାତି ନକ୍ଷତ୍ର, ତୁଳା ରାଶି ଏବଂ ବିଛା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତି ମହାଦଶାରେ ରାହୁଙ୍କର ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଗତ 2024 ମସିହା ମେ ମାସ 29 ତାରିଖ ଠାରୁ ଆରମ୍ଭ କରି ଆସନ୍ତା 2026 ମସିହା ଅକ୍ଟୋବର ମାସ 22 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କ୍ଷେତ୍ରକୁ ନେଇ ଆଗକୁ ବଢ଼ିବା ପାଇଁ ଚିନ୍ତା କରିଲେ ମଧ୍ୟ ଆଗକୁ ବଢ଼ିପାରିବ ନାହିଁ। ବିଭିନ୍ନ ପ୍ରକାର ବାଧା ପ୍ରତିବନ୍ଧକ ଆସିବ। କିନ୍ତୁ ଆସନ୍ତା ଅକ୍ଟୋବର ମାସ ପରେ ସୁନିଶ୍ଚିତ ଭାବରେ ଆଗାମୀ ଭବିଷ୍ୟତ ଭଲ ରହିଛି। ଉଚିତ କର୍ମକ୍ଷେତ୍ରରେ ନିୟୋଜିତ ହେବାର ମଧ୍ୟ ସମ୍ଭାବନା ରହିଛି। ଯଦି ଦେଖିବା ତାହେଲେ ଜନ୍ମ ଜାତକରେ ଯେହେତୁ ଷଷ୍ଠ ଭାବରେ ମଙ୍ଗଳ ଏବଂ ଶୁକ୍ର ଅବସ୍ଥାନ କରିଛନ୍ତି, ଲଗ୍ନାଧିପତି ଷଷ୍ଠ ଭାବରେ ଶୁକ୍ରଙ୍କ ସହିତ ଯୁକ୍ତ ହୋଇ ରହିଛନ୍ତି, ତେଣୁକରି ବିଶେଷ ଭାବରେ କ'ଣ ହେବ ନା କୌଣସି ପ୍ରକାର ଯଦି ପରୀକ୍ଷା ଦେବା ପାଇଁ ଯିବ କିମ୍ବା କାର୍ଯ୍ୟ କରିବା ପାଇଁ ଚିନ୍ତା କରିବ, ଆଗକୁ ବଢ଼ିବା ପାଇଁ ଚିନ୍ତା କରିବ, ତାହେଲେ କ'ଣ ହେବ ନା ସେଠି କମ୍ପିଟିସନ୍ ସୃଷ୍ଟି ହେବ। ଏବଂ ଏଇ ଜନ୍ମ ଜାତକରେ ଯେହେତୁ ଦ୍ୱାଦଶ ଭାବରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି ଏବଂ ତୁଳା ରାଶିରେ ରହିଛନ୍ତି, ତୁଳା ରାଶିରେ ଚନ୍ଦ୍ରମା ରହିଥିବା ହେତୁ, ଦ୍ୱାଦଶ ଭାବରେ ରହିଥିବା ହେତୁ ନିଜ ମାନସିକତାରେ ଥିବା ତୁଳନାତ୍ମକ ଭାବନା ଦ୍ୱାରା କ'ଣ ହେବ ନା ସେ ପଛଘୁଞ୍ଚା ଦେବାର ବହୁ ସମ୍ଭାବନା ରହିଥାଏ। ଏବଂ ସପ୍ତମ ଭାବରେ ଯେଉଁ ଶନି ଏବଂ ରାହୁଙ୍କର ଯୁକ୍ତି ରହିଛି, ଶନି ଏବଂ ରାହୁଙ୍କର ଯୁକ୍ତି ରହିଥିବା ହେତୁ ସାମ୍ନାବାଲା କିମ୍ବା ନିଜର ଫ୍ରେଣ୍ଡ ସର୍କଲକୁ ନେଇ ବିଭିନ୍ନ ପ୍ରକାର ସମସ୍ୟାରେ ମଧ୍ୟ ପଡ଼ିବାର ବହୁ ସମ୍ଭାବନା ରହିଛି। ପ୍ରତିକାରଟିଏ କହୁଛି, ଆପଣଙ୍କ ପୁଅକୁ କରିବା ପାଇଁ କୁହନ୍ତୁ, ଯାହାଫଳରେ ସେ ଶୀଘ୍ରାତି ଶୀଘ୍ର ନିଜ କର୍ମକ୍ଷେତ୍ରରେ ନିୟୋଜିତ ହୋଇପାରିବ ଏବଂ ଆଗାମୀ ଭବିଷ୍ୟତ ମଧ୍ୟ ଭଲ ହୋଇପାରିବ। ତାକୁ କୁହନ୍ତୁ ସେ ପ୍ରତ୍ୟେକ ଦିନ କ'ଣ କରିବ ନା ଲଗ୍ନାଧିପତି ମଙ୍ଗଳଙ୍କର ଇଷ୍ଟଦେବୀ ମା ବଗଳାମୁଖୀଙ୍କର ସ୍ତୋତ୍ରକୁ ପ୍ରତ୍ୟେକ ଦିନ ରାତ୍ର ସମୟରେ ରାତ୍ର 9ଟାରୁ 12ଟା ମଧ୍ୟରେ ଉତ୍ତରାଭିମୁଖ ହୋଇ ସେ ପାଠ କରୁ, ଯାହାଫଳରେ କ'ଣ ହେବ ନା ତାର ସଫଳତା ଖୁବ୍ ଶୀଘ୍ର ସିଏ ପ୍ରାପ୍ତ କରିପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ରମ୍ଭାରୁ ଟୁକୁନା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର, କୁହନ୍ତୁ।
ଆଜ୍ଞା, ପୁଅର ବିଷୟରେ ଟିକେ ଦେଖିବା।
ହଁ।
ପୁଅର ନାଁ ହେଉଛି ସ୍ନେହାଶିଷ ନାୟକ। ତାର ଜନ୍ମ ତାରିଖ ଜୁନ 7 2010।
ଜୁନ 7 2010।
ଗୋଟେ 12ଟା 55 ଜନ୍ମ।
12ଟା 55 ଦିନ ନା ରାତି?
55। ଦିନ, ସୋମବାର।
ହଁ, ଦିନ 12ଟା 55 ମିନିଟ୍। ଜନ୍ମସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ ବ୍ରହ୍ମପୁର।
ବ୍ରହ୍ମପୁର। ଜନ୍ମ ତାରିଖ ହେଉଛି 7 ଜୁନ 2010 ମସିହା। ଜନ୍ମ ସମୟ ହେଉଛି ଦିନ 12ଟା 55 ମିନିଟ୍। ଜନ୍ମସ୍ଥାନ ହେଉଛି ବ୍ରହ୍ମପୁର। ଠିକ୍ ଅଛି ହଁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍? ସାର୍, ଟିକେ ଗ୍ରହ ବିଷୟରେ ଟିକେ ଜାଣିବା।
ହଁ।
ସ୍କୁଲକୁ ଟିକେ ଯିବା ଆସିବା କମ ପୁରା।
ଆଜ୍ଞା?
ସ୍କୁଲକୁ ଟିକେ ଯାଉ ଗଲାନି, ଷ୍ଟାଣ୍ଡାର୍ଡ 9 ପଢୁଥିଲା।
ଯଦି ଦେଖିବା ତାହେଲେ ତାର ହେଉଛି ରେବତୀ ନକ୍ଷତ୍ର, ମୀନ ରାଶି ଏବଂ କନ୍ୟା ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି କେତୁ ମହାଦଶାରେ ରବିଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଜନ୍ମ ଜାତକକୁ ଆମେ ଆଲୋଚନା କରିବା ତାହେଲେ ଜନ୍ମ ଜାତକର ଦଶମ ଭାବରେ ରହିଛନ୍ତି କ'ଣ ନା କେତୁ ଏବଂ ଶୁକ୍ର ରହିଛନ୍ତି। ଲଗ୍ନାଧିପତି ଦ୍ୱାଦଶାଧିପତିଙ୍କ ସହିତ ଯୁକ୍ତ ହୋଇ ନବମ ଭାବରେ ଅବସ୍ଥାନ କରିଛନ୍ତି ଏବଂ ଯେହେତୁ ବର୍ତ୍ତମାନ ସମୟରେ କେତୁଙ୍କର ମହାଦଶା ଚାଲିଛନ୍ତି, କେତୁଙ୍କ ମହାଦଶାରେ ରବିଙ୍କର ଅନ୍ତର୍ଦଶା ଚାଲିଥିବା ହେତୁ ବିଶେଷ ଭାବରେ 2025 ମସିହା ମାର୍ଚ୍ଚ ମାସ ଠାରୁ ସମୟ ଭଲ ଚାଲି ନାହିଁ। ଆସନ୍ତା 2026 ମସିହା ନଭେମ୍ବର ମାସ 21 ତାରିଖ ପର୍ଯ୍ୟନ୍ତ ସମୟ ସେତେଟା ଭଲ ନାହିଁ। ପରବର୍ତ୍ତୀ ସମୟରେ ସେ କୌଣସି ପ୍ରକାର ଆଗକୁ ବଢ଼ିପାରିବ, କର୍ମକ୍ଷେତ୍ରରେ ହେଉ କିମ୍ବା ଅଧ୍ୟୟନ କ୍ଷେତ୍ରରେ ହେଉ, ସେ ସୁନିଶ୍ଚିତ ଭାବରେ ଆଗକୁ ବଢ଼ିବାର ଯୋଗ ରହିଛି। କିନ୍ତୁ ସପ୍ତମ ଭାବରେ ଯେହେତୁ ବୃହସ୍ପତି ଏବଂ ଚନ୍ଦ୍ରମାଙ୍କର ଯୋଗ ରହିଛି, ତେଣୁକରି ସାଙ୍ଗସାଥି ମେଳରେ ପଡ଼ି ବିଭିନ୍ନ ପ୍ରକାର କ୍ଷେତ୍ରକୁ ନେଇ ବିଚଳିତ ହେବାର ମଧ୍ୟ ବହୁ ସମ୍ଭାବନା ରହିଛି। ତାକୁ କୁହନ୍ତୁ ତା ସାଙ୍ଗସାଥି ଦୂରେଇ ଦୂରେଇ ରହୁ ଏବଂ ଯାହା କାମ କରିବା ପାଇଁ ଚାହୁଁଛି, ଯାହା କାର୍ଯ୍ୟ କରିବା ପାଇଁ ଚାହୁଁଛି, ତାହା ସମସ୍ତଙ୍କ ସହିତ ଆଲୋଚନା କରୁ ଏବଂ ସମସ୍ତଙ୍କ ସହିତ ଆଲୋଚନା କରି ଆଗକୁ ବଢ଼ିବା ଦ୍ୱାରା କ'ଣ ହେବ, ତାର ଯେଉଁ ସମସ୍ୟା ରହୁଛି ସେ ସମସ୍ୟାର ସମାଧାନ ହେବନି। ପ୍ରତିକାରଟିଏ କହୁଛି, ତାକୁ କରିବା ପାଇଁ କୁହନ୍ତୁ। ତାକୁ କୁହନ୍ତୁ ସେ ପ୍ରତ୍ୟେକ ଦିନ ମେଡ଼ିଟେସନ୍ କରୁ ଏବଂ ପ୍ରତ୍ୟେକ ଶନିବାର ଦିନ ମା ଦକ୍ଷିଣକାଳୀଙ୍କର ଦର୍ଶନ କରିବା ସହିତ ମା ଦକ୍ଷିଣକାଳୀଙ୍କୁ ପ୍ରତ୍ୟେକ ଶନିବାର ଦିନ 108 ଅପରାଜିତା ଫୁଲର ମାଳଟିଏ ଅର୍ପଣ କରୁ, ଯାହାଫଳରେ ତାର ଆଗାମୀ ଭବିଷ୍ୟତ ସଫଳତାର ସହିତ ସେ ଆଗକୁ ବଢ଼ିପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, କେଉଁଝରରୁ ଲକ୍ଷ୍ମୀପ୍ରିୟା ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମ୍ୟାଡ଼ାମ୍ କୁହନ୍ତୁ। ହ୍ୟାଲୋ, ନମସ୍କାର ମ୍ୟାଡ଼ାମ୍, କୁହନ୍ତୁ।
ନମସ୍କାର ସାର୍। ସାର୍, ମୁଁ କେଉଁଝରରୁ କହୁଛି।
ହଁ, କହୁନାହାନ୍ତି।
ସାର୍, ଭଉଣୀଙ୍କ ବିଷୟରେ ଜାଣିବାକୁ ଚାହୁଁଛି।
ଭଉଣୀର ଜନ୍ମ ତାରିଖ କୁହନ୍ତୁ।
2004 ମସିହା ଅଗଷ୍ଟ 2।
ଅଗଷ୍ଟ 2।
ସନ୍ଧ୍ୟା 5ଟା 55।
2004 ମସିହା ସନ୍ଧ୍ୟା 5ଟା 55।
ଆଜ୍ଞା।
ଜନ୍ମସ୍ଥାନ?
କେନ୍ଦୁଝର।
କେନ୍ଦୁଝର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଭଉଣୀ ବିଷୟରେ?
ପାଠପଢ଼ା ବିଷୟରେ ଆଉ ଚାକିରି ବିଷୟରେ।
ସେ ବର୍ତ୍ତମାନ କ'ଣ ପଢ଼ାପଢ଼ି କରୁଛି?
MCA।
MCA। ଯଦି ଦେଖିବା ତାହେଲେ ଆପଣଙ୍କ ଭଉଣୀର ହେଉଛି ଶତଭିଷା ନକ୍ଷତ୍ର, କୁମ୍ଭ ରାଶି ଏବଂ ମକର ଲଗ୍ନର ଜନ୍ମଜାତକ।
ଆଜ୍ଞା।
ବର୍ତ୍ତମାନ ସମୟରେ ଚାଲିଛନ୍ତି ବୃହସ୍ପତି ମହାଦଶାରେ ଶୁକ୍ରଙ୍କର ଅନ୍ତର୍ଦଶା ଚାଲିଛନ୍ତି।
ଆଜ୍ଞା।
2024 ମସିହା ନଭେମ୍ବର ମାସ 20 ତାରିଖ ଠାରୁ ବୃହସ୍ପତିଙ୍କ ମହାଦଶାରେ ଶୁକ୍ରଙ୍କ ଅନ୍ତର୍ଦଶା ଆରମ୍ଭ ହୋଇଯାଇଛନ୍ତି, ଯାହାକି 2027 ମସିହା ଜୁଲାଇ ମାସ 21 ତାରିଖ ପର୍ଯ୍ୟନ୍ତ ରହିବ। ତ ଏହି ସମୟ ମଧ୍ୟରେ ଯଦି ଆମେ ଜାତକକୁ ବିଶେଷ ଭାବରେ ଆଲୋଚନା କରିବା, ସୁନିଶ୍ଚିତ ଭାବରେ ସେ କର୍ମକ୍ଷେତ୍ରରେ ନିୟୋଜିତ ହେବାର ଯୋଗ ରହୁଛି। କିନ୍ତୁ ଯେହେତୁ ଚରଲଗ୍ନର ଜନ୍ମ ଜାତକ ହେଇଥିବା ହେତୁ ନିଜର ସ୍ୱଭାବ କ୍ଷେତ୍ରରେ ଚଞ୍ଚଳତା ମନୋଭାବ ହେତୁ, ଚଞ୍ଚଳତା ମନୋଭାବ ହେତୁ ବିଭିନ୍ନ ପ୍ରକାର କ୍ଷେତ୍ରକୁ ନେଇ ଆଗକୁ ବଢ଼ିବା କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଆସିପାରେ। ତାଙ୍କୁ କହିବେ ନିଜର ନିର୍ଦ୍ଦିଷ୍ଟ ଲକ୍ଷ୍ୟଟିଏ ରଖିବେ ଏବଂ ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ଆଗକୁ ଯଦି ବଢ଼ିବା ପାଇଁ ଚେଷ୍ଟା କରିବେ, ମାନସିକ କ୍ଷେତ୍ରରେ ସ୍ଥିରତା ରଖି ସୁନିଶ୍ଚିତ ଭାବରେ ସେ ସଫଳତାର ସହିତ ଆଗକୁ ବଢ଼ିପାରିବେ। ଏବଂ ଜନ୍ମ ଜାତକକୁ ଯଦି ଆମେ ବିଚାର କରିବା, ବିଶେଷ ଭାବରେ କ'ଣ ରହୁଛି ନା କର୍ମ କରିବା ସହିତ କୌଣସି ପ୍ରକାର ବ୍ୟବସାୟିକ କର୍ମ ମଧ୍ୟ ଆରମ୍ଭ କରିବାର ମଧ୍ୟ ଯୋଗ ରହୁଛି। ସେ ଚାକିରି କରିବେ, ଚାକିରି ସହିତ କୌଣସି ବ୍ୟବସାୟ ମଧ୍ୟ କରିବାର ଯୋଗ ରହୁଛି। ପ୍ରତିକାରଟିଏ କହୁଛି, ତାଙ୍କୁ କରିବା ପାଇଁ କୁହନ୍ତୁ। ତାଙ୍କୁ କୁହନ୍ତୁ ସେ କ'ଣ କରିବେ ନା ପ୍ରତ୍ୟେକ ଦିନ ଭଗବାନ ଶିବଙ୍କର କବଚକୁ ସେ ପାଠ କରନ୍ତୁ, ଯାହାଫଳରେ ଆଗାମୀ ଭବିଷ୍ୟତରେ ସେ ସଫଳତାର ସହିତ ଆଗକୁ ବଢ଼ିପାରିବେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଆଲୋଚନା କରିବା। ନିଆଳିରୁ ମୁକୁନ୍ଦ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ଆଜ୍ଞା କୁହନ୍ତୁ।
ନମସ୍କାର ସାର୍।
ନମସ୍କାର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କାହା ବିଷୟରେ?
ମୋ ପୁଅ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ପୁଅର ଜନ୍ମ ତାରିଖ କୁହନ୍ତୁ।
16 ଜୁନ 2007।
2007।
ହଁ, 3:45।
3:45 ଦିନ ନା ଭୋର?
ଦିନ, ଦିନ।
ଦିନ 3:45। ଜନ୍ମସ୍ଥାନ କୁହନ୍ତୁ।
ନିଆଳି।
ନିଆଳି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ପୁଅ ବିଷୟରେ ଭବିଷ୍ୟତ ଜାଣିବା ପାଇଁ ଚାହୁଁଛି, ତାର ପାଠ ପଢା ଫ୍ୟୁଚର କେମିତି କଣ ରହିବ।
ସେ କ'ଣ ପଢ଼ାପଢ଼ି କରୁଛି?
ବର୍ତ୍ତମାନ କମର୍ସ ପଢୁଛି, ବିଏରେ କମର୍ସ କରୁଛି ଆଉ।
ଯଦି ଦେଖିବା ତାହେଲେ ପୁଅର ହେଉଛି ଆଦ୍ରା ନକ୍ଷତ୍ର, ମିଥୁନ ରାଶି ଏବଂ ତୁଳା ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶନି ମହାଦଶାରେ, ଶନିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯେହେତୁ 2025 ମସିହା ଡିସେମ୍ବର ମାସ 10 ତାରିଖ ଠାରୁ ଶନିଙ୍କ ମହାଦଶା ଆରମ୍ଭ ହୋଇସାରିଲେଣି। ଜନ୍ମ ଜାତକକୁ ଯଦି ଦେଖିବା, ଜନ୍ମ ଜାତକର ଚତୁର୍ଥ ଭାବର ଅଧିପତି ଏବଂ ପଞ୍ଚମ ଭାବର ଅଧିପତି ଶନି ଦଶମ ଭାବରେ ଅବସ୍ଥାନ କରିଛନ୍ତି। ସୁନିଶ୍ଚିତ ଭାବରେ ଭଲ ସମୟ ଚାଲିଛି ବର୍ତ୍ତମାନ ସମୟରେ। ବିଦ୍ୟା, ବୁଦ୍ଧି, ଯଶ, ପ୍ରତିଷ୍ଠା କ୍ଷେତ୍ରରେ ସେ ସୁନିଶ୍ଚିତ ଭାବରେ ଆଗକୁ ବଢ଼ିବ, କୌଣସି ପ୍ରକାର ଅସୁବିଧା ନାହିଁ। ତାକୁ କୁହନ୍ତୁ, ଗୋଟିଏ ପ୍ରତିକାରଟିଏ କହୁଛି, ତାକୁ କରିବା ପାଇଁ କୁହନ୍ତୁ। ତାକୁ କୁହନ୍ତୁ ସେ ପ୍ରତ୍ୟେକ ଦିନ କ'ଣ କରିବ ନା ମା କମଳାତ୍ମିକାଙ୍କର ସ୍ତୋତ୍ରକୁ ପାଠ କରୁ, ଯାହାଫଳରେ ଆଗାମୀ ଭବିଷ୍ୟତରେ ସଫଳତା ସୁନିଶ୍ଚିତ ଭାବରେ ପାଇପାରିବ। ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଇଯାଇଛନ୍ତି ମାମା। ମ୍ୟାଡ଼ାମ୍ କୁହନ୍ତୁ। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ୍ କୁହନ୍ତୁ।
ନମସ୍କାର।
ନମସ୍କାର।
ପୁଅ ବିଷୟରେ ଜାଣିବା ପାଇଁ ଟିକେ ଚାହୁଁଛି।
ହଁ, କୁହନ୍ତୁ ପୁଅର ଜନ୍ମ ତାରିଖ।
13/10/2011।
13/10/2011।
ରାତି 11:14।
ରାତି 11ଟା 14 ମିନିଟ୍।
11:14।
ହଁ, ରାତି 11ଟା 14 ମିନିଟ୍।
ଆଜ୍ଞା।
ହଁ, ଜନ୍ମସ୍ଥାନ?
ଭୁବନେଶ୍ୱର।
ଭୁବନେଶ୍ୱର। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ପୁଅ ବିଷୟରେ?
ସେ ମାନେ ସାଙ୍ଗେ ସାଙ୍ଗେ ରାଗି ଯାଉଛି, ବହୁତ ଫିକିଲ ମାଇଣ୍ଡ, ମାନେ ବ୍ୟବହାର ଠିକ ହଉନି, ମାନେ ତା ପାଠ ପଢା କେମିତି କଣ ଅଛି, ପାଠ ପଢା ଜମା ମନ ଦଉନି, କେମିତି କଣ ଅଛି ସେ ବିଷୟରେ ଟିକେ ଜାଣିବାକୁ।
ଯଦି ଦେଖିବା ତାହେଲେ ଆପଣଙ୍କ ପୁଅର ହେଉଛି ଦ୍ୱିଜା ନକ୍ଷତ୍ର, ମେଷ ରାଶି ଏବଂ ମିଥୁନ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଜନ୍ମ ଜାତକକୁ ଯଦି ବିଚାର କରିବା ତାହେଲେ ବିଶେଷ ଭାବରେ ଜନ୍ମ ଜାତକର ଅଷ୍ଟମ ଭାବର ଅଧିପତି ଏବଂ ନବମ ଭାବର ଅଧିପତି ହେଉଛନ୍ତି ଶନି। ଜନ୍ମ ଜାତକରେ ଯେହେତୁ 2023 ମସିହା ସେପ୍ଟେମ୍ବର ମାସ 15 ତାରିଖ ଠାରୁ ଶନିଙ୍କର ଅନ୍ତର୍ଦଶା ଚାଲିଛି, ଶୁକ୍ର ମହାଦଶାରେ ଶନିଙ୍କର ଅନ୍ତର୍ଦଶା ଚାଲିଛି। ଜନ୍ମ ଜାତକରେ ମଧ୍ୟ ଶନି ଚତୁର୍ଥ ଭାବରେ ଅବସ୍ଥାନ କରିଥିବା ହେତୁ ବିଭିନ୍ନ ପ୍ରକାର ବାଦ ବିବାଦ ସିଏ ଦେଖେଇବ ଏବଂ ମାନସିକ କ୍ଷେତ୍ରରେ ଯେକୌଣସି ପ୍ରକାର କ୍ଷେତ୍ରକୁ ନେଇ ଆଗକୁ ବଢ଼ିବା ପାଇଁ କିମ୍ବା କ'ଣ କାର୍ଯ୍ୟ କରିବା ପାଇଁ ଜିଦଖୋର ମନୋଭାବ ତାର ପରିଲକ୍ଷିତ ହେବ। ସେ କାହାରି କଥା ମାନିବ ନାହିଁ ଏବଂ ବିଶେଷ ଭାବରେ ଯେହେତୁ ଜନ୍ମ ଜାତକର ଚତୁର୍ଥ ଭାବରେ ରବି ଏବଂ ଶନିଙ୍କର ଯୁତି ରହିଛି, ପାରିବାରିକ କ୍ଷେତ୍ରରେ ସଦାସର୍ବଦା ବିବାଦୀୟ ପରିସ୍ଥିତି ତା ପାଇଁ ନେଇ ସୃଷ୍ଟି ହେବାର ବହୁ ସମ୍ଭାବନା ରହିଛି। ଏଇଭଳି ଯେଉଁ ପରିସ୍ଥିତି ରହୁଛି, ଯାହାକି ଆସନ୍ତା 2026 ମସିହା ନଭେମ୍ବର ମାସ 15 ତାରିଖ ପର୍ଯ୍ୟନ୍ତ ବିଶେଷ ଭାବରେ ରହିବ। ପରବର୍ତ୍ତୀ ସମୟରେ 2026 ମସିହା ନଭେମ୍ବର ମାସ 15 ତାରିଖ ପରେ ଯେତେବେଳେ ଶୁକ୍ରଙ୍କ ମହାଦଶାରେ ବୁଧଙ୍କ ଅନ୍ତର୍ଦଶା ଆସିବେ, ବୁଧ ଜନ୍ମ ଜାତକର ଲଗ୍ନ ଭାବର ଅଧିପତି ଏବଂ ଚତୁର୍ଥ ଭାବର ଅଧିପତି ପଞ୍ଚମ ଭାବରେ ଅବସ୍ଥାନ କରିଥିବା ହେତୁ ଏବଂ ପଞ୍ଚମାଧିପତି ଶୁକ୍ରଙ୍କ ସହିତ ଯୁକ୍ତ ହୋଇ ରହିଥିବା ହେତୁ ନିଜର ପ୍ରତିଷ୍ଠା କ୍ଷେତ୍ରରେ, ନିଜର ଅଧ୍ୟୟନ କ୍ଷେତ୍ରରେ ସୁନିଶ୍ଚିତ ଭାବରେ ସେ ଆଗକୁ ବଢ଼ିପାରିବ। କିନ୍ତୁ ଗୋଟିଏ ବିଷୟ ହେଉଛି, ଯେହେତୁ ଲଗ୍ନ ହେଉଛି ଦାତ୍ମିକ ଲଗ୍ନର ଲଗ୍ନ ଏବଂ ରାଶି ହେଉଛି ଚର ରାଶି ରହିଥିବା ହେତୁ ଯାହା ବି କାର୍ଯ୍ୟ ଅଛି ଚଞ୍ଚଳତାପୂର୍ଣ୍ଣ ମନୋଭାବ ଏବଂ ବିତି ଯାଇଥିବା ସମୟକୁ, ବିତି ଯାଇଥିବା କଥାକୁ, ବିତି ଯାଇଥିବା ଘଟଣାକୁ ସେ ବାରମ୍ବାର ଦୋହରାଇ ଝଗଡ଼ା କରିବା ପାଇଁ ସେ ଚେଷ୍ଟା କରିବ। ତେଣୁକରି ଏହି ସମସ୍ତ ପ୍ରକାର ବିଷୟକୁ ନେଇ ଆଗକୁ ବଢ଼ିବା ପାଇଁ ହେଲେ ସମସ୍ତ ପ୍ରକାର ଜିନିଷକୁ ଅନୁଧ୍ୟାନ କରି ତାକୁ ଚଳାଇବା ପାଇଁ ପଡ଼ିବ। ତାକୁ କୁହନ୍ତୁ ସିଏ ଗୋଟିଏ କାମ କରୁ, ପ୍ରତ୍ୟେକ ଦିନ କ'ଣ କରିବ ନା ଭଗବାନ ବିଷ୍ଣୁଙ୍କର ମନ୍ତ୍ରକୁ ଜପ କରୁ, ନଚେତ୍ ପ୍ରତ୍ୟେକ ବୁଧବାର ଦିନ ଭଗବାନ ବିଷ୍ଣୁଙ୍କ ପାଖରେ 108 ତୁଳସୀ ମଞ୍ଜରୀ ଅର୍ପଣ କରନ୍ତୁ, ଯାହାଫଳରେ କ'ଣ ହେବ ନା କିଛିଟା ପରିବର୍ତ୍ତନ ହେଇପାରେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ତାଙ୍କ ଜାତକ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଜାଣିବା। ବାରିପଦାରୁ ଯୋଡ଼ି ହେଇଯାଇଛନ୍ତି ସାଇ କୃପା ମ୍ୟାଡ଼ାମ, କୁହନ୍ତୁ।
ସାର୍ ନମସ୍କାର, ମୁଁ ବାରିପଦାରୁ କହୁଥିଲି, ସାଇ କୃପା।
ହଁ, କୁହନ୍ତୁ।
ସାର୍, ମୋର ଜନ୍ମ ତାରିଖ ହେଉଛି 24 ଏପ୍ରିଲ 1988।
24 ଏପ୍ରିଲ 1988।
ସମୟ ହେଉଛି ଅପରାହ୍ନ 2:25।
ଅପରାହ୍ନ 2:25।
ଆଜ୍ଞା।
ଜନ୍ମସ୍ଥାନ?
ଯୋଡ଼ା, କେଉଁଝର।
ଯୋଡ଼ା।
କେଉଁଝର ଡିଷ୍ଟ୍ରିକ୍ଟ ଯୋଡ଼ା। ଆଜ୍ଞା।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣ?
ଜାଣିବା ପାଇଁ ଚାହୁଁଛି ମୋର ଆର୍ଥିକ ସ୍ଥିତି ଆଗକୁ କେମିତି ରହିବ। ବର୍ତ୍ତମାନ ଟିକେ ବାପା ମାଙ୍କ ଦେହ ଠିକ ରହୁନି, ସେଇ ବାବଦରେ ଟିକେ ଖାଲି ଜାଣିବା ପାଇଁ ଚାହୁଁଥିଲି।
ଠିକ ଅଛି। ବର୍ତ୍ତମାନ ଆପଣ କ'ଣ କରୁଛନ୍ତି?
ବର୍ତ୍ତମାନ ବିଜନେସ୍।
ଯଦି ଦେଖିବା ତାହେଲେ ଆପଣଙ୍କର ହେଉଛି ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ଏବଂ ସିଂହ ଲଗ୍ନର ଜନ୍ମଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଶୁକ୍ର ମହାଦଶାରେ ବୃହସ୍ପତିଙ୍କର ଅନ୍ତର୍ଦଶା ଚାଲିଛନ୍ତି। ଯଦି ଆମେ ଜନ୍ମ ଜାତକକୁ ବିଶେଷ ଭାବରେ ବିଚାର କରିବା, ଜନ୍ମ ଜାତକର ଲଗ୍ନାଧିପତି ରବି ନବମ ଭାବରେ ଅବସ୍ଥାନ କରିଛନ୍ତି, ବାଧକ ଭାବରେ ରହିଲେ ମଧ୍ୟ ଉଚ୍ଚସ୍ଥ ରହିଛନ୍ତି। ଯେହେତୁ ବିଭିନ୍ନ ପ୍ରକାର ବାଧା ପ୍ରତିବନ୍ଧକ ଜୀବନରେ ଆସିଲେ ମଧ୍ୟ ତାକୁ ଖାତିରି ନ କରି ଆପଣ ଆଗକୁ ସୁନିଶ୍ଚିତ ଭାବରେ ବଢ଼ିପାରିବେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଚାଲିଛନ୍ତି ଶୁକ୍ର ମହାଦଶାରେ ବୃହସ୍ପତିଙ୍କର ଅନ୍ତର୍ଦଶା ଚାଲିଛନ୍ତି, 2024 ମସିହା ମାର୍ଚ୍ଚ ମାସ 26 ତାରିଖ ଠାରୁ ପାରିବାରିକ କ୍ଷେତ୍ରରେ ସମସ୍ତ ପ୍ରାୟ ବ୍ୟକ୍ତିବିଶେଷମାନଙ୍କର ଶାରୀରିକ ଅସୁସ୍ଥତା ଲାଗି ରହିବ ଏବଂ ଆପଣଙ୍କ ପାରିବାରିକ କ୍ଷେତ୍ରରେ ଯେଉଁ ଅସୁସ୍ଥତା ଲାଗି ରହିବ, ବିଶେଷ ଭାବରେ ଶିରଜନିତ ବେମାର କିମ୍ବା କଫଜନିତ ବେମାର ବିଶେଷ ଭାବରେ ଲାଗି ରହିବ। ଏଇ ଯେଉଁ ସମସ୍ୟା ରହିଛି ଆସନ୍ତା 2026 ମସିହା ଶେଷାର୍ଦ୍ଧ ପର୍ଯ୍ୟନ୍ତ ଲାଗି ରହିବ। ପରବର୍ତ୍ତୀ ସମୟରେ କିଛିଟା ପରିବର୍ତ୍ତନ ଆସିପାରେ। ଆପଣଙ୍କୁ ଗୋଟେ ପ୍ରତିକାର କହୁଛି, ଆପଣ କରେଇ ଦିଅନ୍ତୁ। ଆପଣ ଭଗବାନ ଶିବଙ୍କ ପାଖରେ ଗୋଟିଏ ରୁଦ୍ରାଭିଷେକ କରାନ୍ତୁ, ତା ସହିତ ଗ୍ରହ ପୂଜା ଏବଂ ଦୁର୍ଗା ସପ୍ତଶତୀ ପାଠ ମଧ୍ୟ କରେଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ଆଗାମୀ ଭବିଷ୍ୟତ ଭଲ ରହିବ। ଶାରୀରିକ କ୍ଷେତ୍ରରେ ଯେଉଁ ବ୍ୟକ୍ତି ବିଶେଷମାନଙ୍କର ଶାରୀରିକ ଅସୁସ୍ଥତା ରହୁ, ପାରିବାରିକ କ୍ଷେତ୍ରରେ ଯେଉଁ ଅସୁସ୍ଥତା ଲାଗି ରହୁଛି ବ୍ୟକ୍ତି ବିଶେଷମାନଙ୍କର, ସେମାନେ ସୁସ୍ଥତା ମଧ୍ୟ ଅନୁଭବ କରିପାରିବେ ଏବଂ ଆପଣଙ୍କ ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ସୁନିଶ୍ଚିତ ଭାବରେ ହେଇପାରିବ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ଢେଙ୍କାନାଳରୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଜୁଲୁ ଆଜ୍ଞା, କୁହନ୍ତୁ।
ହଁ ସାର୍ ନମସ୍କାର।
ହଁ ମ୍ୟାଡ଼ାମ, କୁହନ୍ତୁ।
ହଁ ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ମୋ ଝିଅ ବିଷୟରେ ଜାଣିବି।
ଆଜ୍ଞା, ଝିଅର ଜନ୍ମ ତାରିଖ କୁହନ୍ତୁ।
4/3/2006।
4/3/2006।
6।
ଜନ୍ମ ସମୟ କୁହନ୍ତୁ।
ଦିନ 1:30।
ଦିନ
1:30।
1:30। ଜନ୍ମସ୍ଥାନ କୁହନ୍ତୁ।
ଆଠଗଡ଼ ମେଡିକାଲ।
କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ଆମ ଝିଅଟା ଆଜିକି 7-8 ବର୍ଷ ହେଲା ପଡ଼ି ରହିଛି, ମାନେ ଦେହ ଭଲ ହଉନି ନା କିଛି ଇଏ ହଉନି, ତା ଭାଗ୍ୟ ଭବିଷ୍ୟତ ଭଲ ହବ କି ନାହିଁ ଟିକେ କହିଲେ ଜାତକରେ କଣ ଅଛି।
ଯଦି ଦେଖିବା ତାହେଲେ ତାର ହେଉଛି ଦ୍ୱିଜା ନକ୍ଷତ୍ର, ମେଷ ରାଶି ଏବଂ ମିଥୁନ ଲଗ୍ନର ଜନ୍ମ ଜାତକ। ବର୍ତ୍ତମାନ ସମୟରେ ଚାଲିଛନ୍ତି ଚନ୍ଦ୍ର ମହାଦଶାରେ ରାହୁଙ୍କ ଅନ୍ତର୍ଦଶା ଚାଲିଛନ୍ତି। କିନ୍ତୁ ଯେତେବେଳେ ଠାରୁ ରବିଙ୍କର ମହାଦଶା ଆରମ୍ଭ ହେଇଯାଇଛି 2018 ମସିହା ଜାନୁଆରୀ ମାସ 27 ତାରିଖ ଠାରୁ ତାର ସମୟ ଭଲ ନାହିଁ। କାରଣ ଜନ୍ମ ଜାତକକୁ ଯଦି ବିଚାର କରିବା ତାହେଲେ ଜନ୍ମ ଜାତକ ହେଉଛି କ'ଣ ନା ମିଥୁନ ଲଗ୍ନର ଜନ୍ମ ଜାତକ, ଲଗ୍ନାଧିପତି ହେଉଛନ୍ତି ବୁଧ, ଯିଏକି ଜନ୍ମ ଜାତକରେ ନିଚସ୍ଥ ଭାବରେ ଅବସ୍ଥାନ କରିଛନ୍ତି ଏବଂ ଷଷ୍ଠ ଭାବର ଅଧିପତି ମଙ୍ଗଳ ଜନ୍ମ ଜାତକରେ ଦ୍ୱାଦଶ ଭାବରେ ରହିଥିବା ହେତୁ ତାର ଦୀର୍ଘ ଦିନ ଧରି ରୋଗାକ୍ରାନ୍ତିତ ରହିବାର ବହୁ ସମ୍ଭାବନା ରହୁଛି। ଏଇ ଯେଉଁ ରୋଗାକ୍ରାନ୍ତିତ ଭାବରେ ସିଏ ରହିଛି, ଯାହାକି ଆସନ୍ତା ଦୀର୍ଘ ଦିନ ପର୍ଯ୍ୟନ୍ତ ରହିବ। ପ୍ରତିକାରଟିଏ କହୁଛି, କରେଇ ଦିଅନ୍ତୁ।
ପ୍ରତିକାର ସ୍ୱରୂପ ତାକୁ କୁହନ୍ତୁ ସେ ପ୍ରତ୍ୟେକ ଦିନ କ'ଣ କରିବ ନା ଶିବଙ୍କର ପଞ୍ଚାକ୍ଷର ମନ୍ତ୍ରକୁ ଜପ କରୁ, ତାହେଲେ ପ୍ରଭୁଙ୍କ ଆଶୀର୍ବାଦରୁ ସେ ଶାରୀରିକ ସୁସ୍ଥତା ଲାଭ କରିପାରେ। ପରବର୍ତ୍ତୀ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କଟକରୁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି ଅକ୍ଷୟ ଆଜ୍ଞା, କୁହନ୍ତୁ।
ନମସ୍କାର ସାର୍, ହାପି ହୋଲି ସାର୍। ମୋର ଜନ୍ମ ହେଉଛି 19 ଅକ୍ଟୋବର 1975, ଭୋର 4ଟା, ଭୋର 4ଟା, 19 ଅକ୍ଟୋବରର ଭୋର 4ଟା। ମୋର ହେଉଛି ରେବତୀ ମୀନ, 27/12।
ଆପଣଙ୍କ ଜନ୍ମ ତାରିଖ ହେଉଛି 19/10/1977 ମସିହା?
ନାଇଁ, 75, 1975 ସାର୍।
75, 75।
75, ଭୋର 4ଟା।
ଭୋର 4ଟା। ଜନ୍ମସ୍ଥାନ?
ଜନ୍ମସ୍ଥାନ ତିର୍ତ୍ତୋଲ, ଜଗତସିଂହପୁର।
ଜଗତସିଂହପୁର। ଆପଣଙ୍କର ହେଉଛି ରେବତୀ ନକ୍ଷତ୍ର, ମୀନ ରାଶି ଏବଂ କନ୍ୟା ଲଗ୍ନର ଜନ୍ମଜାତକ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମୁଁ ଜାଣିବାକୁ ଚାହୁଁଛି ଟିକେ ଜବ୍ ସେକ୍ଟର ଟିକେ ଜାଣିବାକୁ ଚାହୁଁଛି, କର୍ମକ୍ଷେତ୍ର ବିଷୟରେ ଟିକେ ଜାଣିବାକୁ ଚାହୁଁଛି।
ହଁ, ଯଦି ଦେଖିବା ତାହେଲେ ବର୍ତ୍ତମାନ ସମୟରେ ଆପଣଙ୍କର ଚାଲିଛନ୍ତି ଚନ୍ଦ୍ରଙ୍କ ମହାଦଶାରେ ମଙ୍ଗଳଙ୍କ ଅନ୍ତର୍ଦଶା ଚାଲିଛନ୍ତି। ବିଶେଷ ଭାବରେ ଯଦି ଜନ୍ମ ଜାତକକୁ ଆମେ ବିଚାର କରିବା, ଆସନ୍ତା 2026 ମସିହା ମାର୍ଚ୍ଚ ମାସ 23 ତାରିଖ ପରେ ଆପଣ ଯେଉଁ କର୍ମକ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଚିନ୍ତା କରୁଛନ୍ତି, ସୁନିଶ୍ଚିତ ଭାବରେ ଆପଣ କର୍ମକ୍ଷେତ୍ରରେ ଆଗକୁ ବଢ଼ିପାରିବେ। ପ୍ରତିକାରଟିଏ କହୁଛି, ଆପଣ କରନ୍ତୁ। ଆପଣ ପ୍ରତ୍ୟେକ ଦିନ ମା ତ୍ରିପୁରା ସୁନ୍ଦରୀଙ୍କର ସ୍ତୋତ୍ରକୁ ପାଠ କରନ୍ତୁ, ଯାହାଫଳରେ ସୁନିଶ୍ଚିତ ଭାବରେ ଆପଣ ଆଗକୁ କର୍ମକ୍ଷେତ୍ରରେ ବଢ଼ିପାରିବେ। ଦର୍ଶକ ବନ୍ଧୁ, ଆମେମାନେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ରାଶି ଏବଂ ନକ୍ଷତ୍ର ବିଷୟରେ ଆଲୋଚନା କରୁଛେ। ଆଜି ମଧ୍ୟ ଆମେ ଗୋଟିଏ ରାଶି ଏବଂ ନକ୍ଷତ୍ର ବିଷୟରେ ଆଲୋଚନା କରିବା। ଯଦି ଜନ୍ମ ଜାତକର ଯେଉଁ ନାମ ରହିଥାଏ, ସେ ଜନ୍ମଜାତକର ନାମର ପ୍ରଥମ ଅକ୍ଷର ନ, ନି, ନୁ ଏବଂ ନେ ରହିଥାଏ, ତାହେଲେ ଆପଣ ସୁନିଶ୍ଚିତ ହେଇଯାଆନ୍ତୁ ଆପଣଙ୍କର ହେଉଛି ଅନୁରାଧା ନକ୍ଷତ୍ର, ବିଛା ରାଶିର ଜନ୍ମଜାତକ। ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପ୍ରତ୍ୟେକ ସୋମବାରରୁ ଶନିବାର ସକାଳ 7:30ରେ ଦେଖୁଥାନ୍ତୁ ଆମ କାର୍ଯ୍ୟକ୍ରମ ଭାଗ୍ୟଚକ୍ର ଏବଂ ଆମ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆମକୁ ଫୋନ୍ କରନ୍ତୁ। ଆପଣଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା ଓ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାନ୍ତୁ, ଆମେ କରିବୁ ତାର ପ୍ରତିକାର। ଏବଂ ଆମ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆପଣଙ୍କର ଜାତକ ସମ୍ବନ୍ଧୀୟ ସମସ୍ୟା ଓ ବାସ୍ତୁ ସମ୍ବନ୍ଧୀୟ ସମସ୍ୟା ବିଷୟରେ ଆମକୁ ଜଣାଇ ପାରିବେ, ଆମେ କରିବୁ ତାର ପ୍ରତିକାର। ରହୁଛି, ନମସ୍କାର।